ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅନି ସହିତ ମିଶିକି ଅଂଶ ଆଉ ମଲ୍ଲିକା କଲେ ପୂଜା ଆଉ ଆଳତି। ଯେତେବେଳେ ସମସ୍ତେ ପରିବାରରେ ସାମିଲ ଅଛନ୍ତି, ସେହି ସମୟରେ ମେଘା କହୁଛନ୍ତି ଅଂଶକୁ, ଆଉ ତୁ ପୂଜା ଆରମ୍ଭ କର। କିନ୍ତୁ ଇଚ୍ଛା ନଥାଇ ମଲ୍ଲିକାଙ୍କ ସହିତ ପୂଜା ଆରମ୍ଭ କରୁଛନ୍ତି ଅଂଶ। ଯେତେବେଳେ ଡିଭୋର୍ସ ଦେବା ପାଇଁ ଦେଇସାରିଛନ୍ତି ଅଂଶ, ସେ କାଗଜକୁ ନେଇକି ଦେଇଛନ୍ତି ମଲ୍ଲିକା ଆଦ୍ୟାଙ୍କ ହାତରେ। ଆଉ ଆଦ୍ୟା ପୁରା ଇମୋସନାଲ୍ ହେଇ ସବୁ ପୁରୁଣା କଥା ମନେ ପକାଇଛନ୍ତି। ଆଉ ଅଂଶଙ୍କ ଆଖିରେ ଲୁହ ଆଉ ଆଦ୍ୟାଙ୍କ ଆଖିରେ ଲୁହ। ତାଙ୍କ ଶ୍ୱଶୁର ସେହି ସମୟରେ କହିଛନ୍ତି, ଅଂଶ ଆଉ ଆଦ୍ୟା, ତୁମେ ଦୁଇ ଜଣ ଯାକ ଆଗକୁ ଆଗକୁ ବଢ଼ି ସାରିଛ, ଆଉ ଏବେ ଅତୀତକୁ ମନେ ପକାଇ କିଛି ମୂଲ୍ୟ ନାହିଁ। ତୁମେ ଏବେ ଦୁଇ ଜଣ ଦୁଇ ଜଣ ଠାରୁ ଜଲ୍ଦି ଅଲଗା ହୋଇ ଏ ଘର ଛାଡ଼ି ଜଲ୍ଦି ପଳେଇଗଲେ ଆଦ୍ୟା ତୁମକୁ ବି ବହୁତ ଭଲ ହେବ, ଆଉ ଦୁଇ ଜଣ ନୂଆ ଜୀବନ ଆରମ୍ଭ କରିପାରିବ। ଏ କଥାକୁ ଶୁଣିକି ଘର ପରିବାର ସମସ୍ତେ ଯାଇଥିବା ସମୟରେ ଅଂଶ ଆଉ ଆଦ୍ୟା ଦୁଇ ଜଣ ଯାକ ଏକାଠି ଥିବାବେଳେ ସେହି ସମୟରେ ମେଘା ଆସିକି ଡାକିକି ନେଇଛନ୍ତି। ଏପଟରେ ମଲ୍ଲିକାଙ୍କ ସହିତ ଅଂଶ ଯେତେବେଳେ ଆଳତି ଆଉ ପୂଜା କରିସାରିଛନ୍ତି ଦେବୀ ମାଆଙ୍କ ସାମ୍ନାରେ, ତାଙ୍କ ମା ତାଙ୍କୁ କହୁଛନ୍ତି, ମୁଁ ମଲ୍ଲିକା ବୋହୂ ଆଉ ଅଂଶକୁ ଏତେ ଦିନକେ ଖୁସିରେ ଦେଖି, ଏକାଠି ଦେଖି ମୋତେ ବହୁତ ଖୁସି ଲାଗୁଛି। ଦେବୀ ମା, ତୁମର ଇଚ୍ଛା ଯାହା, ତୁମେ ଅଂଶ ପାଇଁ ଯେଉଁଟା ଭଲ ସେମିତି ହିଁ କର। ଏପଟରେ ଘର ପରିବାରରେ ରାଜନ ଆଉ ଶାଲିନୀ, ଏପଟରେ ଝିଲମିଲି ଆଉ ପୁନିତି ସମସ୍ତେ ଦେବୀ ମାଆଙ୍କ ପୂଜା କରିସାରିଛନ୍ତି। ଯେତେବେଳେ ଅନି ଆଉ ଆନ୍ୟା ଦୁଇ ଜଣ ଯାକ ଖେଳୁଛନ୍ତି, ସେଇ ସମୟରେ ଅନିକି ଡାକିଛନ୍ତି ଅଂଶ ଆଉ ପୂଜା କରିବା ପାଇଁ। ଅନି କହିଛନ୍ତି, ଆନ୍ୟାକୁ ବି ଡାକନା ବାପା, ଆନ୍ୟା ବି ଆମ ସହିତ ପୂଜା କରିବ। କିନ୍ତୁ ମେଘା ମନା କରିବାରୁ ଅଂଶ ପୁରା ରହିଯାଇଛନ୍ତି। ରହିଯିବାରୁ ଅଂଶଙ୍କ ସହିତ ଅନି ମିଶିକି ପୂଜା କରିଛନ୍ତି। ଏପଟରେ ଜଗନ୍ନାଥଙ୍କ ପାଖରେ ଆଦ୍ୟା ନିଜର ସମର୍ପଣ କରିଦେଇଛନ୍ତି, କାରଣ କହୁଛନ୍ତି ଯେ ପ୍ରଭୁ ଜଗନ୍ନାଥ, ତୁମେ ମୋତେ ସବୁ ବିପଦରୁ ଉଦ୍ଧାର କରିଛ। ଆଜି ଆଗକୁ ଦେଖିଲେ ଅନ୍ଧାର, ପଛକୁ ଦେଖିଲେ ବାଟ କିଛି ଦେଖାଯାଉ ନାହିଁ। ତମେ ହିଁ ନିଷ୍ପତ୍ତି କର ମୁଁ କ'ଣ କରିବି ମୋ ଜୀବନରେ। ତାପରେ ଅନି ସହିତ ପୁରୁଣା ଦିନର କଥା ସବୁ ମନେ ପକାଇଛନ୍ତି ଆଦ୍ୟା, କେମିତି ତାଙ୍କ ସହିତ ଭେଟ ହେଇଥିଲା ଆଉ କେତେ ଥର ସେ ଜୀବନ ମୃତ୍ୟୁ ସହିତ ଲଢ଼େଇ କରିଥିଲେ ଆଉ ଅନିକୁ କେମିତି ସେ ବଞ୍ଚେଇଥିଲେ। ଏସବୁ କଥା ମନେ ପକାଇ ଯେତେବେଳେ ଡିଭୋର୍ସ କାଗଜରେ ସାଇନ୍ କରିବାକୁ ଯାଉଛନ୍ତି, ତାଙ୍କ ହାତ ଥରୁଛି ଆଉ ସେ ସାଇନ୍ ବି କରିପାରୁନାହାନ୍ତି ଜଗନ୍ନାଥଙ୍କ କୃପାରୁ। ଏପଟରେ ସମସ୍ତେ ପୂଜା ସାରି ଯେତେବେଳେ ଖୁସି ଅଛନ୍ତି, ସେହି ସମୟରେ ଆଦ୍ୟା ଆସିକି ଏଣ୍ଟ୍ରି କରୁଛନ୍ତି। ସେଠାରେ ଏଣ୍ଟ୍ରି କଲା ପରେ ସମସ୍ତେ ଦେଖିକି ପୁରା ଆଦ୍ୟାକୁ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏପଟରେ ଯେତେବେଳେ ଆନ୍ୟା ଯେତେବେଳେ ଯାଉଛନ୍ତି ନିଜେ ନିଆଁ କୁଦି ଦେବା ପାଇଁ, ବିପଦରେ ଅଛନ୍ତି, ସେହି ସମୟରେ ଅଂଶ ଆସିକି ଦୌଡ଼ିକି ଆନ୍ୟାକୁ ବଞ୍ଚେଇ ନେଉଛନ୍ତି। କହୁଛନ୍ତି, ବିଚାରୀ ଏଇନେ ଗୋଡ଼ ଫୁଟୁକା ହେଇଯାଇଥାନ୍ତା ଆଉ ବଞ୍ଚିଗଲା ଅଳ୍ପକେ। ଏପଟରେ ଆଦ୍ୟା ଯେତେବେଳେ ଡିଭୋର୍ସ ପେପର ଧରିକି ଆସିଛନ୍ତି, ମଲ୍ଲିକା ଅଂଶକୁ ଜାବୁଡ଼ି ଧରି କହୁଛନ୍ତି, କ'ଣ ଡିଭୋର୍ସ ପେପରରେ ସାଇନ୍ କରିଦେଲୁ? ଆଦ୍ୟା ସେହି ସମୟରେ କହୁଛନ୍ତି, ନା, ମୁଁ କରିବି ନାହିଁ, କାରଣ ମୁଁ ହେଉଛି ଚାହୁଁନାହିଁ ଡିଭୋର୍ସ ଦେବାକୁ, ଗୋଟେ ସ୍ତ୍ରୀର ଅଧିକାର ନେଇ ରହିବାକୁ ଚାହୁଁଛି। ଏବଂ ସେ ହୋଲିକା ଦହନରେ ସେ ଡିଭୋର୍ସ କାଗଜକୁ ପୋଡ଼ି ଦେଉଛନ୍ତି। ଏସବୁ ଦୃଶ୍ୟକୁ ଦେଖି ଘର ପରିବାରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ଏବେ କ'ଣ ସତରେ ଅନି ଆଉ ଆନ୍ୟାଙ୍କ ଖୁସି ପାଇଁ ଅଂଶ ଆଉ ଆଦ୍ୟା ପୁଣି ଏକାଠି ହୋଇପାରିବେ? ଦୁଇ ଜଣ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଆଉ ଅଧିକାର ମିଳିପାରିବ ଆଦ୍ୟାଙ୍କୁ?